ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ପୁଣି ଏକ ବଡ଼ ଖବର। ରାଜ୍ୟକୁ ଫେରିଲା ପୁଣି ଥରେ 15 ଦିନିଆ ଖରା ଛୁଟି। ଏନେଇ ଏବେ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। ସମ୍ଭାବ୍ୟ ବାତ୍ୟା ଏବଂ ଖରାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପୁଣି ଥରେ 15 ଦିନିଆ ସ୍କୁଲ ଛୁଟି ଘୋଷଣା କରିଛନ୍ତି, ଯାହା ଏବେ ଏବେ ବର୍ତ୍ତମାନ ସମୟରେ ଲାଟେଷ୍ଟ ଖବର ରହିଛି। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜାଣିନେବା ସମ୍ଭାବ୍ୟ ବାତ୍ୟା ଏବଂ ଖରା ଛୁଟିକୁ ନେଇ କ'ଣ ରହିଛି ସରକାରଙ୍କ ତରଫରୁ ଲାଟେଷ୍ଟ ଅପଡେଟ୍। 15 ଦିନିଆ ଅର୍ଥାତ୍ କେଉଁ ତାରିଖରୁ ଆରମ୍ଭ ହୋଇ କେଉଁ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍କୁଲ ବନ୍ଦ ରହିବ ବୋଲି ଆକଳନ କରାଯାଉଛି ଏବଂ ତା ସହିତ ସ୍କୁଲ ବନ୍ଦ ହେବା ସମୟରେ ରାଜ୍ୟରେ ଅନଲାଇନ୍ କ୍ଲାସ୍ ଚାଲିବ କି ନାହିଁ, ସେ ବିଷୟରେ ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, କାହିଁକିନା ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ସବୁବେଳେ ସଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଥାନ୍ତି। ଠିକ୍ ସେଇଭଳି ଭାବେ ରାଜ୍ୟ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ପୁଣି ଥରେ ରାଜ୍ୟ ସରକାର 15 ଦିନିଆ ସ୍କୁଲ ଛୁଟି ଘୋଷଣା କରିବେ ବୋଲି ଏବେଠାରୁ ବିଚାର ବିମର୍ଶ କରୁଛନ୍ତି। 15 ଦିନିଆ ଅର୍ଥାତ୍ ମେ ମାସ 17 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ପୁଣି ଥରେ ଗ୍ରୀଷ୍ମ ଏବଂ ତା ସହିତ ବାତ୍ୟା ଛୁଟି ଘୋଷଣା କରିବା ପାଇଁ ଯାଉଛନ୍ତି, ଯାହା ବର୍ତ୍ତମାନ ସମୟରେ ଏକ ଲାଟେଷ୍ଟ ସୂଚନା ରହିଛି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର ପୁରୁଣା ପାଠକୁ କେମିତି ରିକଭରି କରିବେ, ସେ ପ୍ରତି ମଧ୍ୟ ପଦକ୍ଷେପ ନେଉଛନ୍ତି, କାହିଁକିନା କରୋନା କାଳରେ ପାଖାପାଖି 2 ବର୍ଷ ସ୍କୁଲ ଛୁଟି ଅଲରେଡ଼ି ହୋଇସାରିଛି, ଯାହାପରେ ଶିକ୍ଷା ବହୁତ ପଛକୁ ପଳେଇ ଆସିଛି। ତେଣୁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ମେ ମାସ 17 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ରାଜ୍ୟ ସରକାର ସ୍କୁଲ ଛୁଟି ଘୋଷଣା କରିବେ ବୋଲି ଏବେଠାରୁ ବିଚାର ବିମର୍ଶ କରୁଛନ୍ତି ଏବଂ 31 ତାରିଖ ପରେ ଅର୍ଥାତ୍ ଜୁନ୍ ମାସ 1 ତାରିଖ ଠାରୁ ପୁଣି ଥରେ ରେଗୁଲାର ଭାବେ ପିଲାମାନେ ପୁଣି ଥରେ କ୍ଲାସ୍ ରୁମ୍ରେ ପାଠ ପଢ଼ିବେ ବୋଲି ଯାହାକି ବର୍ତ୍ତମାନ ସମୟରେ ଖବର ରହିଛି। ଯଦି ଏବେ ଛୁଟି ଘୋଷଣା ନ କରାଯାଏ, ତାହେଲେ ପୁଣି ଥରେ ଜୁନ୍ ମାସରେ ଛୁଟି ଘୋଷଣା କରାଯିବ। ଛୁଟି ଘୋଷଣା କଲେ ପୁଣି ଥରେ ଶିକ୍ଷା ପଛକୁ ପଳାଇ ଆସିବ ବୋଲି ଯାହାକି ରାଜ୍ୟ ସରକାରଙ୍କ ତରଫରୁ ସୂଚନା ମିଳିଛି। ତେଣୁ ମେ 17 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ଛୁଟି ଘୋଷଣା କରାଯାଇପାରେ। କିନ୍ତୁ ଛୁଟି ଘୋଷଣା କରାଯିବ କି ନାହିଁ, ଏପର୍ଯ୍ୟନ୍ତ କୌଣସି ବି ନିଷ୍ପତ୍ତି ଆସିନାହିଁ, କାହିଁକିନା ବର୍ତ୍ତମାନ ସମୟରେ ରାଜ୍ୟ ସରକାର ମେ ମାସ 16 ତାରିଖ ପର୍ଯ୍ୟନ୍ତ ସକାଳ ପାଠ ପଢ଼ିବେ ବୋଲି ଯାହାକି ଘୋଷଣା କରିଥିଲେ। ମେ ମାସ 15 ତାରିଖ ଦିନ ହିଁ ଜଣାପଡ଼ିବ ପ୍ରକୃତରେ ମେ 17ରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ଛୁଟି ଘୋଷଣା କରିବେ କି ନାହିଁ। ଯଦି ଘୋଷଣା କରନ୍ତି, ତାହେଲେ ମୁଁ ଆପଣଙ୍କୁ ପ୍ରଥମେ ଅପଡେଟ୍ ଜଣାଇଦେବି। ତେଣୁ ଆପଣମାନେ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ୍ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।